ଗୋଟିଏ ଜଙ୍ଗଲରେ ଦୁଇ ସାଙ୍ଗ ରହୁଥିଲେ। ଜଣେ ଥିଲା ବିଲୁଆ ଓ ଆଉ ଜଣେ ଓଟ। ବିଲୁଆ ଭାରି ଚତୁର ଥିଲା, କିନ୍ତୁ ଓଟ ଭାରି ସରଳ ଥିଲା। ଏହି ଦୁଇ ସାଙ୍ଗ ଘଣ୍ଟା ଘଣ୍ଟା ଧରି ନଦୀ କୂଳେ ନିଜ ଦୁଃଖ ସୁଖ ବାଣ୍ଟୁଥାନ୍ତି। ଦିନ ଯେତେ ବିତି ବିତି ଯାଉଥାଏ, ଏହି ଦୁଇ ଜଣଙ୍କର ବନ୍ଧୁତା ସେତେ ନିବିଡ଼ ହେଉଥାଏ। ଦିନେ କାଉ ବିଲୁଆକୁ କହିଲା, ପାଖ ବିଲରେ ପାଚିଲା ପାଚିଲା ତରଭୁଜ ଫଳିଛି। ଏହା ଶୁଣି ବିଲୁଆର ଭାରି ଲୋଭ ହେଲା। କିନ୍ତୁ ସେହି ବିଲଟି ନଦୀ ଆରପାରିରେ ଥିଲା। ନଦୀ ପାର ହେଇ ବିଲଠାରେ ପହଞ୍ଚିବାକୁ ବିଲୁଆ ପାଇଁ ଭାରି କଷ୍ଟକର ଥିଲା, କାରଣ ବିଲୁଆକୁ ପହଁରା ଆସୁନଥିଲା। ସେଥିପାଇଁ ବିଲୁଆ ନଦୀ ପାର ହେବା ପାଇଁ ଉପାୟ ପାଞ୍ଚିଲା। ଭାବି ଭାବି ବିଲୁଆ ଓଟ ପାଖରେ ଆସି ପହଞ୍ଚିଲା। ଓଟ ଦିନବେଳିଆ ବିଲୁଆକୁ ଦେଖି ପଚାରିଲା, ସାଙ୍ଗ, ତମେ ଏବେ ଏଠି କେମିତି? ଆମେ ତ ସନ୍ଧ୍ୟା ସମୟରେ ନଦୀ କୂଳରେ ମିଶିବାର ଥିଲା। ଏହା ଶୁଣି ବିଲୁଆ ଅତି ଚତୁରତା ସହ କହିଲା, ଦେଖ ସାଙ୍ଗ, ପାଖ ବିଲରେ ପାଚିଲା ପାଚିଲା ତରଭୁଜ ହେଇଛି। ମୁଁ ଶୁଣିଛି କି ତରଭୁଜ ଭାରି ମିଠା ଲାଗେ। ତମେ ଖାଇଲେ ଭାରି ଖୁସି ହେଇଯିବ। ତେଣୁ ତମକୁ କହିବା ପାଇଁ ମୁଁ ଏଠିକି ଚାଲି ଆସିଲି। ଓଟକୁ ତ ତରଭୁଜ ଭାରି ପସନ୍ଦ ଥିଲା। ଓଟ କହିଲା, ଆରେ ବାଃ, ମୁଁ ଏବେ ହିଁ ସେଇ ଗାଁକୁ ଯାଉଛି। ବହୁତ ଦିନ ହେଲାଣି ତରଭୁଜ ଟିକିଏ ହେଲେ ପାଟିରେ ବାଜିନି। ଏହା କହିକି ଓଟ ନଦୀ ଆରପାରିକୁ ଯିବା ପାଇଁ ପ୍ରସ୍ତୁତ ହେଲା। ଓଟ ଯିବାର ଦେଖି ବିଲୁଆ କହିଲା, ସାଙ୍ଗ, ତରଭୁଜ ମୋତେ ବି ଭାରି ପସନ୍ଦ, କିନ୍ତୁ କ'ଣ କରିବି, ମୋତେ ତ ନଦୀ ପହଁରା ଆସୁନାହିଁ। ହଉ ସାଙ୍ଗ, ତମେ ଯାଅ। ତମେ ତରଭୁଜ ଖାଇଲେ ମୋତେ ବି ଲାଗିବ ଯେ ମୁଁ ବି ତରଭୁଜ ଖାଇଲି ବୋଲି। ଏହା ଶୁଣି ଓଟ କହିଲା, ତମେ ଚିନ୍ତା କର ନାହିଁ ସାଙ୍ଗ, ମୁଁ ତମକୁ ମୋ ପିଠିରେ ବସେଇ ନଦୀ ପାର କରିଦେବି, ଆଉ ତାପରେ ସାଙ୍ଗ ହେଇ ମନ ଭରି ତରଭୁଜ ଖାଇବା। ଓଟ ଯେମିତି କହିଲା ସେମିତି କଲା। ଦୁଇ ଜଣ ଯାକ ସେହି କ୍ଷେତରେ ପହଞ୍ଚିଲେ। ବିଲୁଆ ମନ ଭରି ତରଭୁଜ ଖାଇଲା ଓ ଖୁସି ହେଇଗଲା। ଖୁସିରେ ବିଲୁଆ ଜୋର ଜୋର ବୋବେଇଲା। ଏହା ଶୁଣି ଓଟ କହିଲା, ସାଙ୍ଗ, ଏତେ ବଡ଼ ପାଟି କରନି। କିନ୍ତୁ ବିଲୁଆ ଶୁଣିଲା ନାହିଁ। ବିଲୁଆ ଆବାଜ ଶୁଣି ଚାଷୀ ବାଡ଼ିଟିଏ ଧରି କ୍ଷେତକୁ ଦୌଡ଼ି ଆସିଲା। ବିଲୁଆ ତ ଭାରି ଚାଲାକ ଥିଲା, ତେଣୁ ସେ ଶୀଘ୍ର ଯାଇ ଗୋଟିଏ ଗଛ ପାଖରେ ଲୁଚି ପଡ଼ିଲା। ଓଟର ଶରୀର ବଡ଼, ତେଣୁ ସେ ଲୁଚି ପାରିଲା ନାହିଁ। ଚାଷୀ ଆସି ରାଗରେ ଓଟକୁ ବହୁତ ପିଟିଲା। ଓଟ ଯେମିତି ସେମିତି ଜୀବନ ବଞ୍ଚେଇ ସେହି କ୍ଷେତରୁ ଦୌଡ଼ି ପଳେଇଲା। କିଛି ସମୟ ଗଲା ପରେ ଗଛ ପାଖରେ ଲୁଚିଥିବା ବିଲୁଆ ବାହାରିଲା। ବିଲୁଆକୁ ଦେଖି ଓଟ ରାଗରେ କହିଲା, ସାଙ୍ଗ, ତମେ କାହିଁକି ଏମିତି ବୋବେଇଲ? ତମ ଯୋଗୁଁ ମୁଁ ଆଜି ମାଡ଼ ଖାଇଲି। ବିଲୁଆ କହିଲା, ବୁଝିଲ ସାଙ୍ଗ, ମୁଁ ଯାହା ବି ଖାଇଲା ପରେ ଏମିତି ବୋବେଇବା ମୋର ଅଭ୍ୟାସ। ଏମିତି ବୋବେଇଲେ ଯାଇ ମୁଁ ଖାଇଥିବା ଖାଦ୍ୟ ହଜମ ହୁଏ। ବିଲୁଆ ଠାରୁ ଏହି କଥା ଶୁଣି ଓଟ ଅଧିକ ରାଗିଗଲା। ଏହା ସତ୍ତ୍ୱେ ବି ଓଟ କିଛି ନ କହି ଚୁପଚାପ ନଦୀ ଆଡ଼କୁ ଗଲା। ନଦୀ ପାଖରେ ପହଞ୍ଚି ସେ ବିଲୁଆକୁ ତା ପିଠିରେ ବସେଇଲା। ଏପଟେ ଓଟ ମାଡ଼ ଖାଇଛି ବୋଲି ବିଲୁଆ ମନେ ମନେ ଭାରି ଖୁସି ହେଉଥିଲା। ସେପଟେ ଓଟ ରାଗିକି ଥିଲା। ଯେମିତି ନଦୀ ମଝିରେ ହେଇଛି, ଓଟ ନଦୀରେ ବୁଡ଼ିବାକୁ ଲାଗିଲା। ବୁଡ଼ୁଥାଏ, ଉଠୁଥାଏ, ବୁଡ଼ୁଥାଏ, ଉଠୁଥାଏ। ବିଲୁଆ ଡରିଗଲା ଆଉ କହିଲା, ସାଙ୍ଗ, ସାଙ୍ଗ, ଏମିତି କାହିଁକି କରୁଛ? ରାଗରେ ଓଟ କହିଲା, ମୁଁ ବି କିଛି ଖାଇଲା ପରେ ତାକୁ ହଜମ କରିବା ପାଇଁ ପାଣିରେ ବୁଡ଼ିବାକୁ ପଡ଼େ। ବିଲୁଆ ଏଥର ବୁଝିଗଲା ଯେ ସେ ଯାହା ଓଟ ସହିତ କରିଛି, ଓଟ ତାର ପ୍ରତିଶୋଧ ନେଉଛି। ବିଲୁଆ ବହୁତ କଷ୍ଟେ ମଷ୍ଟେ ପାଣି ଭିତରୁ ଜୀବନ ବଞ୍ଚେଇ ନଦୀ କୂଳକୁ ଆସିଲା। ସେହି ଦିନଠାରୁ ବିଲୁଆ ଆଉ କେବେ ବି ଓଟକୁ ଅସୁବିଧାରେ ପକେଇବାକୁ ସାହସ କଲା ନାହିଁ। ଏହି ଓଟ ଓ ବିଲୁଆର କାହାଣୀରୁ ଆମେ ଏହା ଶିଖିଲେ ଯେ ଅତି ଚତୁର ହେବା ଉଚିତ ନୁହେଁ। ଆମର ଖରାପ କାମ ଆମ ଉପରେ ହିଁ ଭାରି ପଡ଼ିଥାଏ। ଯିଏ ଯେମିତି କର୍ମ କରିବ, ତାକୁ ସେହିଭଳି ଫଳ ମିଳିବ। ତ ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ପ୍ଲିଜ୍ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ କାହାଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।